ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ ଚାଲିଲେ ମାର୍କେଟ। ଏଇଥିପାଇଁ ମାର୍କେଟ ଯାଉଛେ, ଆମେ ଟିକେ ବୁଲାବୁଲି କରିକି ଆସିବା। ମନଟା ଭଲ ନାହିଁ, ସେଥିପାଇଁ ଆମେ ଚାଲିଲୁ ମାର୍କେଟ। କିଏ କିଏ ଯାଉଛ ଦେଖ। ଇଏ ମୋ ଝିଅ, ଆଉ ସିଏ କ'ଣ ନାତୁଣୀ, ମୋ ଆଈ। ତ ଚାଲିଲୁ ଆମେ ମାର୍କେଟ। ଚାଲନ୍ତୁ ଯିବା ମାର୍କେଟ, କ'ଣ କ'ଣ କିଣିବା। ଆମ ଘରୁ ବାହାରି ଆସିସାରିଲୁଣି।
ମାମୁଁ।
ଏଇ ଭାଇ ଭାଇ।
ମାମୁଁ ଦେଖାଗଲେ, ମାମୁଁ ଦେଖାଗଲେ। ହ୍ୟାଲୋ ଗାଇସ୍, ଫଟୋ ଭାଇରାଲ ହବ। କୁହ କୁହ, ଭାଇରାଲ କରିବ।
ଏଇ ଯେ ଆମ ଲିଡର ନା, ତା ବିଏ ତାର ମୋର ମୋ ପୂଜା ଦିନ ନା।
କିଏ କିଏ?
ଆମ ଯେ ଲିଡର ନା, ଯାଜପୁର ଲିଡର, ତା ବିଏ ହେବ। ଯଦି ବିଏ ହେବ, ସେ ତାର
ଗୋଳି ପଡ଼ିଲାଣି ଆଉ ଗୋଟେ।
ହଁ ବା, ପୁରା ଡିଟୋ ଦେଖାଉନ୍ତି ସେ ବାହାରିଲା ଭଳିଆ।
ଆମେ ଦି ଜଣ ଦେଖାଯାଉଛି। ସିଏ ତ ନିଜ କଥା, ସ୍ତ୍ରୀ ତ ନିଜ।
ଲସିର ଅପେକ୍ଷାରେ ଆମେମାନେ, ଲସି ଅପେକ୍ଷାରେ ଆମେମାନେ।
କଳା ଦେଖାଯାଉଛି କହିଲେ ମତେ ଦେଖାନି, କଳା ଦେଖାଯାଉଛି। ଇନଷ୍ଟାରେ କଲେ କଣ ନା, ଏପଟେ ଏମିତି ବ୍ୟାକ୍ ଥିବ, ବ୍ୟାକ୍ କରିଦେବ, ଦେଖେଇବ।
କୋଉଟା?
ଇନଷ୍ଟାରେ।
ତୁ ସବୁ ଖାଇପାରିବୁ, ସେଇଥିପାଇଁ ଦିଟା ଆଣିଲୁ। ଆଣ। ସେ ଗପୁ, ଆମେ ଖାଇଦେବା ସବୁ, ଆମେ ପିଇଦେବା ସବୁ। ଟେଷ୍ଟ ମାନେ ଏଇ ଲସି ଦୋକାନ ଆସ, ବହୁତ ବଢ଼ିଆ ଲସି। ହଉ ନେ, ଧର, ମୁଁ ଆଣେ।
ଫୋନ୍ କର, ଏବେ କାଟି ଦବୁ ସେ। ଦେଖିଏ ଗୋଟେ କିଣିଦବ।
ହେ, ତୁ ଗୀତ ଗାନା ଏତେ। ତ ଲସି ପିଇ ଦେଇକି ଚାଲିଲୁ ଆମେ ମାର୍କେଟ ଭିତରକୁ, ମାର୍କେଟ ଭିତରକୁ।
40 ଟଙ୍କା, ମୋର 30 ଟଙ୍କା।
କ'ଣ?
ତ ଆସିକି ପହଞ୍ଚିଗଲୁ ଆମେ ବଣିଆ ଦୋକାନରେ, କାରଣ ଝିଅ ପାଇଁ ନେବାର ଅଛି ବ୍ରେସଲେଟ୍। ତ ଚାଲନ୍ତୁ ଦେଖିବା ବ୍ରେସଲେଟ୍।
ଏଇଗୁଡ଼ା ବଢ଼ିଆ ଲାଗେ ବେ।
ରୂପା।
ଏଇ ଲୋକଟି ବଡ଼ ଟାଉଟ, ସତ କଥା। ଏଇ ଲୋକଟାକୁ କେହି ଆସିବେନି। ମୁଁ କହିଥାନ୍ତି ସମସ୍ତେ ଆସିବେ, କିନ୍ତୁ ଏଇ ଲୋକଟାକୁ କେହି ଆସିବେନି ହେଲା। ଏତେ ଟାଉଟ,
ସବୁ ଆସିବ।
ଏତେ ଟାଉଟର, ଏତେ ଟାଉଟ, ଗୋଟେ ଜିନିଷ ପାଇଁ 20 ଥର।
ଏଇଟା ମୋ ଜୁଏଲର୍ସ ଦୋକାନ। ଭାଇ ତ ମୁଁ ଏବେ
ନାକ ଫୁଲ ଆଉ ଲୋକ ପିନ୍ଧୁନାହାନ୍ତି, ଦଉନାହାନ୍ତି ବୋଲି କହୁନାହାନ୍ତି, କହୁଛନ୍ତି ନାକ ଫୁଲ ଆଉ ଲୋକ ପିନ୍ଧୁନାହାନ୍ତି। ମୋ ନାକ ଫୁଲ କହିଲା ମୁଁ ଝଗଡ଼ା କରିବି ଯାଇକି ସେ ଭାଇଙ୍କ ସାଙ୍ଗରେ, ତା ସାଙ୍ଗରେ। ତମେ କାହିଁ କହୁଛ? ସେ ଦବନି ରାଗିଗଲେ।
ପଳେଇଯିବି ସବୁ।
ତୁ ଜାଣିଛ ନା, ଦବନି, ରାଗିଗଲେ ସୁଟୁ ଦବନି ସେ।
କାହାରି ନୁହଁ।
ସେ କାହାରି ନୁହଁ,
ମୋ ନାଁ ଇନ୍ସପେକ୍ଟର ରାଧିକା, କଥା କମ ମାଡ଼ ଅଧିକା।
ଆଉ ଦେଖିଲେ।
ଇନ୍ସପେକ୍ଟର ରାଧିକା, କଥା କମ ଗାଳି ଅଧିକା। ମୋ ଦେଢ଼ ସ୍ୱାମୀକୁ ତ ଛାଡୁନି, ଦେଢ଼ଶୁର।
ତ ବହୁତ ସାରା ବ୍ରେସଲେଟ୍ ଦେଖିଲା ପରେ ତାର ଜମା ବି ପସନ୍ଦ ହେଉନି, ଆଉ ଯେଉଁଟା ପସନ୍ଦ ହେଉଛି ବହୁତ ବଡ଼ ହେଉଛି, ଆଉ ସେଇଟାକୁ କାଟିବାକୁ ଗଲେ ତାର ଡିଜାଇନ୍ ମାନେ କଟି ଯାଉଛି, ତ ଭଲ ଲାଗୁନି। ତାପରେ ଆମେ ଗୋଟେ ନେବାର ଥିଲା ତା ପାଇଁ ରୂପା ମୁଦି, ଡେଲି ୟୁଜ୍ କରିବ ବୋଲି। ତ ବ୍ରେସଲେଟ୍ ଦେଖି ଦେଖି ତ ଆମେ ପୁରା ଥକିଗଲୁ, ତାର ଗୋଟେ କି ପସନ୍ଦ ହେଲାନି। ତ ମୁଦି ଦେଖିବା ଚାଲନ୍ତୁ।
କଣ?
ଭଲ ଲାଗୁଛି।
ନା, ପିନ୍ଧିଲା କିଏ? ମମି ପିନ୍ଧିଲା ତାରେ ମମି କହୁଛି। କେଟା ସୁନ୍ଦର ହାତ ଲାଗୁଛି ଆଉ ସିମ୍ପଲ।
ତାପରେ ଏଠି ଆମେ ଦେଖିଲେ ମୁଦି, ତ ସେ ତାର ବାଛୁଛି ଯେଉଁଟା ପସନ୍ଦ ହେଉଛି, ବହୁତ ବଡ଼ ହେଉଛି, ଯାହା ବି ହଉ ଗୋଟେ ମୁଦି ବାଛିକି ନେଇକି ଆସିଲେ। ତାପରେ ଯିବା ଆମେ ମାର୍କେଟ ଭିତରକୁ, କାରଣ ଓମ୍ର ଫଙ୍କସନ୍ ପାଇଁ ଡ୍ରେସ୍ କିଣିବାର ଅଛି।
ଯୋଉଟା ଭଲ।
Fresh news, fresh vlog, fresh vlog, fresh କମଳା। ସେଠିକି ଯିବା କହିବା ଖଟା କମଳା।
କଦଳୀ ଖାଇବି ଏଠି ଅଛି।
ଖଟା କମଳା ଦେଇଛ, ଆଉ ଆମକୁ ତିନିଟା ଖଣ୍ଡେ ଦିଅ।
ତିନିଟା ଦିଅ, ତିନି ଜଣଙ୍କର।
ପ୍ରସାଦ ସେବନ ଏପର୍ଯ୍ୟନ୍ତ ବି ଲେଖା ଅଛି, ଆମେ ଆଉ ଥରେ ଯାଇ ଖାଇବୁ।
କାଢ଼ିଛନ୍ତି ନା ପ୍ରସାଦ ସେବନ।
ତାପରେ ଆମେ ଯାଇକି ପହଞ୍ଚିଗଲୁ କ୍ଲାସିକ୍ you, ଯେଉଁଠିକି ଆମେ ଓମ୍ର ଯିବା ଫଙ୍କସନ୍ ପାଇଁ ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ ଦେଖିବା ସେଠି ଡ୍ରେସ୍ ମିଳୁଛି କି ନାହିଁ। ତ 75% ସବୁ ଡିସକାଉଣ୍ଟ ଥିଲା, ଯାହା ବି ନେବ 75% ଡିସକାଉଣ୍ଟରେ। ତ ଦେଖାଯାଉ, ଦୁଇଟା ଦୋକାନ ବୁଲିକି ଆସିଲାଣି, ଆମକୁ ମିଳିଲାନି ଓମ୍ର ଡ୍ରେସ୍। ଏଠି ମିଳୁଛି କି ନାହିଁ ଆମେ ଦେଖିବା।
ଥଣ୍ଡା ଥଣ୍ଡା ଲାଗେ, ଥଣ୍ଡା ଥଣ୍ଡା। ସବୁ ଦେଖ ଥିବେ ନା।
29।
129। ରାକ୍ଷୀ ପାଇଁ ଗୋଟେ ନେଇଯିବା କି?
ଏଇଟା ଝିଅ ପିଲାଙ୍କର।
ଲେଡ଼ିଜ୍ ନା?
ଆଉ ଇଏ ଏତକ ସବୁ ଯାକ ଲେଡ଼ିସ୍।
କ'ଣ ଲେଖା ହେଇଛି ଏଠି?
ଏଠି ସବୁ ଯାକ ଲେଡ଼ିସ୍ ପା, ସବୁ ଯାକ ଆସିଲେ।
ଛୋଟ ଛୁଆଙ୍କର ଜିନିଷ କୋଉଠି ଅଛି? ବେନିୟନ, ଟି ସାର୍ଟ ଏଇ।
ତ ଏଠି ବୁଲି ବୁଲିକା ଓମ୍ ପାଇଁ ଡ୍ରେସ୍ ମିଳିଲାନି, ମାନେ ତାଙ୍କ ଫଙ୍କସନ୍ ପାଇଁ ଯେଉଁ ଡ୍ରେସ୍ ତାର ନାହିଁ, ସବୁ ବଡ଼ ସାଇଜ୍ର ଅଛି। ତ ଫିର୍ ବି ଆମେ ଦେଖୁଛେ, ଯଦି ମିଳିଗଲା ଆମେ ନେଇକି ଯିବା, ନହେଲେ ଆମେ ପୁଣି ଯିବା ଅଲଗା ଦୋକାନ।
ତା ଭିତରେ ଏଇଟା ପାଇପ୍ଟା ଅଛି। ମୁଁ ଏଇଗୁଡ଼ା ଲାଇକ୍ ମନେ ରଖୁଛି।
ସ୍କୁଲ ବୋତଲ ଗୁଡ଼ା ସ୍କୁଲ ନେବ।
ସ୍କୁଲ କେତେ? ଚଷମା ଅଛି, ଚଷମା। ତମେ ଡୋସ୍କିନ୍ ଦେଖୁଥିଲ, ଡୋସ୍କିନ୍ ଦେଖିଦଉନ, କାଳେ ଭଲ ଥିବ। ୱାଓ ୱାଓ ୱାଓ, ଏଇଗୁଡ଼ା ବଢ଼ିଆ ହେଇଛି। ଏଇ କପଡ଼ାଟା, ଏଇଗୁଡ଼ା ବି ଭଲ ଅଛି ପା। ଏଇଟା ମାନେ କ'ଣ କପଟ? ଏଇଟା ବଢ଼ିଆ ହେଇଛି ତ। ଏଇ ଗୋଟିକ ଖାଲି 299, ଦେଖୁନ, 299। ଏଇ ଗୋଟେ 299 ଖାଲି। ଏଇଟା କ'ଣ 99 ଟଙ୍କା ଅଛି ବାପା। ଏଇ ରବରଟା 99 ଟଙ୍କା।
10 ଟଙ୍କା ମିଳିବ। ହେଲେ ପ୍ଲେନ୍ ପିନ୍ଧିନେ କ'ଣ ହେଲା? ତାକୁ ହବ କି ନହବ, ତାକୁ ସେ ଏଇସବୁ ପସନ୍ଦ ନାହିଁ, ବୁଝିଲି ନା।
ଏଇ ୱାନ୍ କଲର୍, ଏଇ କଲର୍ଟା ମସ୍ତ ଲାଗୁଛି। ଦେଖ, ଏ କଲର୍ଟା ପୁରା ମସ୍ତ ଲାଗୁଛି।
ତାକୁ ବଡ଼ ହବ କି ଛୋଟ? ବଡ଼।
ବଡ଼ ହବ।
ମସ୍ତ ହେଇଛି ଏଇ କଲର୍ଟା।
ବଡ଼ ହବ, କିନ୍ତୁ ବଡ଼ ହବ।
ବଡ଼ ହବ, ବଡ଼ ହବ। ଆଉ ସାଇଜଟା ଛୋଟ ଦେଖିକି।
ସେ ତାଙ୍କୁ ଆଣିବ, ଡାକିକି ଆଣିବ, ତମେ ଇଏ କରିବ।
ସିଏ ଗୋଟେ ଅଲଗା ଜନ୍ତୁ। ମଣିଷ ଭିତରେ ମଣିଷ, ସିଏ ଗୋଟେ ପଶୁ ମଣିଷ।
କେତେବେଳେ କୁହନ୍ତି ସେ ଭଲରେ ଥାଉ, କେତେବେଳେ କୁହନ୍ତି ମା।
ତ ସେଠି ଓମ୍ର ମିଳିଲାନି ଡ୍ରେସ୍। ତାପରେ ଆମେ ଆସିକି ପହଞ୍ଚିଗଲୁ ଦାମବାବୁଙ୍କ ଦୋକାନରେ। ତ ସେଠି ମିଳିଲା ଯାହା ବି ହଉ, ହ୍ୱାଇଟ୍ କଲର୍ ଟି ସାର୍ଟ ଆଉ ଉପରେ ବ୍ଲାକ୍ କଲର୍ ସାର୍ଟ ମିଳିଯାଇଛି।
ଡାଡି ମମିକି ଦେଲେନି ଦବାକୁ ପଡ଼ିବ ବୋଲି ପାଟ, ପଳେଇଛନ୍ତି ଲୁଚିକି ସାଡ଼େ କୁଆଡ଼େ। ନା, ସେ କହିଲେ ଆସୁ ଆସୁକା।
ଝିଅ ହେଇକିରି।
ସେ ଆସୁ ଆସୁ କହିଛନ୍ତି। ନା, ଡାଡି ସେଠି ହେଇ କହିଲେ ବା, କହିଲେ ତୁ କିଣି ତା ଭିତରକୁ, ମୁଁ ଯିବିନି।
ଦେଖନ୍ତୁ।
ମୋତେ କିନ୍ତୁ ଏଇଗୁଡ଼ା ବଢ଼ିଆ ଲାଗୁଛି।
ତ ସେ ପଳେଇଲା, ଆମେ ଚାଲି ଚାଲିଆ ଯାଉଛେ। ପୁରା ରାତି ହେଇଗଲାଣି, ଆସିକି 9:30। ପୁରା ଫାଙ୍କା ହେଲାଣି ଆମ ରାସ୍ତାଟା, ପୁରା ଫାଙ୍କା ଫାଙ୍କା, ଜନଶୂନ୍ୟ ରାସ୍ତା ହେଲା। ଯେମିତି ଆମେ ଆଳୁ କଷା ଦୋକାନରେ ଠିଆ ହେଲେ, ଖାଇବା ଲୋଭରେ ପଳେଇ ଆସିଲେ ପୁଣି ଦି ଜଣ। ହଁ, ବାଙ୍କରେ ଠିଆ ହେଇଛ, ମାନେ କହୁଛି ଖାଇବା, ଆମେ ଛାନିଆ ମାନିଆ ହେଇକି ପଳେଇଲ।
ନେଇକି ଯିବ, ଖାଇବନି ନା, ମତେ ଦେଇଦିଅ।
ଭାଇ ବସିଛି ଖାଇବ ବୋଲି।
ମୋର ଭୁବନେଶ୍ୱର।
ଭାଇକି ଡାକ, ଟେଷ୍ଟ କର।
ଭାଉଜ, ଭାଉଜ।
ପାଣି ପକା, ପାଣି।
ତୁ କାଳିଟା ଅନ୍ଧାର ଦେଖାଯାଉଥିଲା।
ଅନ୍ଧାର ଏଇଠି ଦେଖା, ଲାଇଟ୍ ଦେଖା ହବନି। ଆଉ ଯଦି କରୁଛ ଭଲ ହବ ନାହିଁ।
ଦେ, ଆଉ ଟିକେ ଦେ।
ବଢିଆ।
ମୁଁ ତ ତିନି ତିନିଟା କଥା ବୁଲେଇବି ଏକାଥରେ। ଟାଇମଟା କଥା ଜାଣିପାରୁଛ ନା? ଛୁଆଟା କେତେ କରି ଜାଣିପାରୁଛ?
ଛୁଆଟା ସେଠି। ଆମର ବୁଲାବୁଲି ସରିଗଲା, ମାର୍କେଟିଂ ସରିଗଲା, କିନ୍ତୁ ଗୁପଚୁପ୍ ଖାଇପାରିଲେନି, ମନ ବହୁତ ଦୁଃଖ। ଗୁପଚୁପ୍ ଖାଇପାରିଲେନି। ଆଉ ରାତିରେ ରୋଷେଇ ନାହିଁ, ବ୍ରେଡ଼୍ ଆଳୁ କଷା ଖିଆ ହେବ, ବ୍ରେଡ଼୍ ଆଉ ଆଳୁ କଷା। ପଖାଳ ଟିକେ ତୋରାଣି ନ ପିଇଲେ ମୋତେ ନିଦ ହେବନି, କାରଣ ମୁଁ ପଖାଳ ପ୍ରେମୀ। ବିନା ପଖାଳରେ ମୋର ଅନ୍ୟ ଗତି ନାହିଁ। ଇଏ ତାର କ'ଣ ଖାଇବ କ'ଣ ନାହିଁ ଜାଣିନି, ମୁଁ କିନ୍ତୁ ପଖାଳ ଖାଇବି କାଲି।
ଗରମ ଭାତ।
ମୁଁ ପଖାଳ, ପଖାଳ।
ତରକାରୀ।
ମାନେ ଆମେ ଗୁପଚୁପ୍ ଲୋଭରେ ଗଲେ, ଆମେ କହିଲେ ଯାହା କିଣାକିଣି କରିବା, କିନ୍ତୁ ଗୁପଚୁପ୍ଟା ଖାଇବା ନିଶ୍ଚିତ ହେଲା। କିନ୍ତୁ ଏତେ ମନ ଦୁଃଖ, ଏଇଟା ଯୋଗୁଁ ଆମେ ଗୁପଚୁପ୍ ପାଇଲେ ନାହିଁ। ଆରି ଯୋଗୁଁ ଆମେ ଗୁପଚୁପ୍ ପାଇଲେ ନାହିଁ। ଗୋଟେ ଡ୍ରେସ୍ ଖୋଜିବ 3 ଘଣ୍ଟା, 3 ଘଣ୍ଟା ବାଛୁଛି ଗୋଟେ ଡ୍ରେସ୍, କିନ୍ତୁ ଆଣିଲାନି।
କାଲି ସେମାନେ ଯିବେ ଜଗନ୍ନାଥରେ, ଜଗନ୍ନାଥ। ତ ଆମେ ଆସିକି ଫାଇନାଲି ଆମ ଘରେ ପହଞ୍ଚିଲେ। ଇଏ ଲୋକଟି ବାଟରେ ଦେଖାହେଲେ। ତାର ବାହାରି ପଡୁଛି ହେକୁଟି ହେଇକି। ନା ନା, କେଣୁ ଏ ଭଗବାନ, ହେଇଗଲା ଆମର ରାସ୍ତା।
ତ ଯାହା ହଉ, ବୁଲି ବୁଲିକା ଓମ୍ ପାଇଁ ଡ୍ରେସ୍ ଆମେ ନେଇକି ଆସିଲୁ। ଆଉ ଘର ପାଇଁ ଯେହେତୁ 9:30 ପାର ହେଇଗଲାଣି, ତ ରୋଷେଇ କରିହେବନି, ସେଥିପାଇଁ ବ୍ରେଡ଼୍, ଆଳୁ କଷା ଆଉ କ୍ଷୀର ନେଇ ଆସିছে, ଖାଇଦେବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଜୟ ଜଗନ୍ନାଥ।